ଏବେ ଆମେ ବିଷେଇ ପାଖାପାଖି ପହଞ୍ଚିଗଲୁଣି। ଏଇଟା ବୋଧେ ଏଇଟା ବିଷୟ ନା ସାର୍? ହଁ, ଏଇଟା ହେଲା ବିଷୟ। ଆଗକୁ ମାର୍କେଟ ଅଛି ନା? ହଁ, ଆଗକୁ ଏପଟେ ଏଇଟା ବ୍ଲକ ଛକ ବିଷୟର।
ବ୍ଲକ ଛକ।
ଏଇଠି ଆମେ ଟିକେ ଛିଡ଼ା ହେଇ ପଡ଼ିଲୁ, ଟିକେ ଚାହା ଏକା ପିଇବେ ଡ୍ରାଇଭର, ଟିକେ ଟିଫିନ୍ ଏକା କରିବେ। ଆଉ ଆମେ ତ ପ୍ରାୟ କିଛି ଖାଇବୁନି। ଆଉ ଏଇଟା ହେଲା ଏଇ ପଞ୍ଚାୟତ କାର୍ଯ୍ୟାଳୟ ବିଷୟ। ଆଉ ଏଠି ହେଲା ଗୋଟେ ଟିଫିନ୍ ଦୋକାନ ଅଛି, ଗରମ ଗରମ ସକାଳୁ ହେଉଛି, ହୋଟେଲ ଖୁସି। ଆଉ ଆଗକୁ ଗଲେ ଇଆଡ଼େ ବିଷୟ ମାର୍କେଟଟା ପଡ଼ିବ। ଆଉ ଏଇଠୁ ହେଲା ଘଟଗାଁ ଆଉ 120 କିଲୋମିଟର। ଆଉ ଏଇଠି ଟିକେ ଟିଫିନ୍ ହେରିକା କରିଦେଇକି ବାହାରିଯିବ। ଏବେ ସେଇ 7:30 ଟାଇମ୍ ହେବ। ଆଉ ଆମେ ସେଇ ପହଞ୍ଚିଲା ବେଳକୁ ପ୍ରାୟ ସେଇ 9:30, 10 ପାଖାପାଖି ହେଇଯିବ। ଆଉ ବହୁତ ସାରା ଗାଡ଼ି ଯାଉଛି ଆସୁଛି ଏପଟେ। ଆଉ ଏବେ ଆମେ ସେଇ ଯେଉଁ ହୋଟେଲ ଖୁସି ଥିଲା, ଏଇଠି ଆମେ ଏଇ ଖାଇବା ପାଇଁ ବସିଗଲୁ। ପ୍ରିୟା ହେଇ ବସିଯାଇଛନ୍ତି। ଆମର ଆସିଯାଇଛି ସିଙ୍ଗଡ଼ା, ବରା ଆଉ ଗୋଲଗୋଲା ତରକାରୀ। ସେକଟରେ ବସ, ସେକଟରେ ବସ। ହଁ, ସେକଟରେ ବସ।
ନା, ମୁଁ ଗୋଟେ ହିଁ ଖାଇବି।
ହଁ, ସେଇଠି ଖାଅ, ସେଇଠି ଖାଅ।
ସେଇଠି ଖାଉ।
ହଁ, ଏଇଠି ନିଅ। ବାବା ବି ଖାଇବେ, କେବଳ ମମି ହିଁ ଖାଇବେନି, ପୂଜା କରିବେ ବୋଲି। ମମି ତାଙ୍କର ଚାହା ପିଇବେ।
ନା, ମୁଁ ଏଇଠୁ ଖାଉଛି, ଆପଣ ଖାଆନ୍ତୁ। ମୁଁ ଟିକେ
ଅଛି, ତରକାରୀ ଅଛି ଏଇଠି, ଖାଅ।
ବରା ଖାଇବୁ ନା ମା?
ହଁ, ଖାଉନୁ ଗୋଟେ ଖାଉନୁ, ସେଇଠୁ କେର ନାଗୁଛି ଦେଖିବ।
ଏଇଠି ବରା।
ଆଜ୍ଞା।
ଗୋଟେ ଖାଅ, ଟିକେ ଭଲ ଲାଗିବ, ଟିକେ ଲାଗିବ।
ଗରମ ଗରମ ଗୋଲଗୋଲା।
ନହେଲେ ସିଙ୍ଗଡ଼ା ଖାଇ।
ଭଲ ଲାଗୁଛି ଗୋଲଗୋଲା ତ?
ଭଲ ଲାଗିବ ତ ମଗେଇକି ଖାଇବ। ଖାଇକି ଆଉ।
ଖାଅ ସିଙ୍ଗଡ଼ା। ଘାଟି କଡ଼ର ଖାଅ, ବିଷୟର ଗୋଲଗୋଲା ସିଙ୍ଗଡ଼ା। ବଢ଼ିଆ। ଆଉ ଏଇଠି ଆମେ ଟିକେ ଟିଫିନ୍ କରିଦେଇକି ବାହାରିବୁ ଏକାଥରେ ଡାଇରେକ୍ଟ ଘଟଗାଁ। ଏବେ ଆମେ ଆସିକି ପହଞ୍ଚିଗଲୁ କରଞ୍ଜିଆ। କରଞ୍ଜିଆରୁ ଆଉ 50 ପାଖାପାଖି ବୋଧେ ଘଟଗାଁ। ଶୀତ ଛାଡ଼ିନି ନା? ଶୀତ ଛାଡ଼ିନି। ଖରା ବି ପୁରା ଜବରଦସ୍ତ ଆଜି ଅଛି। ଏଇଠି ଢେଙ୍କିକଟି ବୋଲି ଗୋଟେ ଜାଗାଟା ଏଇଟା। ଆଉ ଢେଙ୍କିକଟି ପାଖରେ ଏଇଟା ଗୋଟେ ହେଇଗଲା ମନ୍ଦିରଟା। ଏ ବାହାରୁ ଆମେ ଦେଖି ଦେଖିକି ପଳଉଛୁ, ଆଉ ଯାଉନୁ। ଏଠି ଗୋଟେ ବ୍ରିଜ୍ ବି ଅଛି।
ପଶିବ ନା ପଶିବନି?
ଏଇଟା କି ନଦୀଟା?
ଏଇଟା ବୈତରଣୀ।
ଆଉ ଏଇଟା ବୈତରଣୀ ନା?
ପୁଣ୍ୟତୋୟା ବୈତରଣୀ।
ଏଇଟା ହେଲା ବୈତରଣୀ ନଦୀ ଯାଇଛି। ବୈତରଣୀ ନଦୀ ପାଖରେ ଏଇଟା ହେଲା କି ମନ୍ଦିରଟା ଏଇଟା?
ଏଇଟା ପାଟଣା ଶିବ ମନ୍ଦିର।
ଢେଙ୍କି କଟ ନା କଣ ଲେଖା ହେଇଛି?
ଏଇଟା ପାଟଣା ଶିବ ମନ୍ଦିର, ପାଟଣା।
ହଁ, ଶିବ ମନ୍ଦିରଟା ଭଲ ଲାଗୁଛି। ଆମେ ଆସିକି ଫାଇନାଲି ପହଞ୍ଚିଛୁ ଘଟଗାଁ ମାର୍କେଟରେ।
ଆଜ୍ଞା।
ଆଉ ଏପଟ ସେ ଭାଇ ତାଙ୍କର ପାର୍କିଂ ପାଇଁ ଆମକୁ ଡାକି ନେଇଯାଉଛନ୍ତି ଏଆଡ଼କୁ, କୋଉଠି ପାର୍କିଂ କରିବା ଗାଡ଼ି।
ମୁଁ କାଲି ମଗେଇଦେବି, ଇଏ କରିଦେବି, ସବୁ କରିଦେବି। ହଁ। ଏ ଆଉ କି ହଁ।
ଆଉ ଆମର ଗାଡ଼ି ଏଠି ପାର୍କିଂ ହେଲା। ଆମେ ଏବେ ସବୁ ଯିବୁ ମନ୍ଦିର ପାଖକୁ। ଆମ ସମସ୍ତେ ହିଁ ଆମ ମେମ୍ବର ସବୁ। ଏଇଟା ହେଲା ଗୋଟେ ଗଭର୍ଣ୍ଣମେଣ୍ଟର କ'ଣ ତାଙ୍କର ଅଫିସଟା, ଏଇଠି ଗୋଟେ ଲେଖା ହେଇଛି PWD ବି। ଏଇଠି ସବୁ ଗାଡ଼ି ରଖୁଛନ୍ତି, ଏଠି ଫ୍ରିରେ ଗାଡ଼ି ରଖୁଛନ୍ତି ବୋଲି କହୁଛନ୍ତି। ଭଲ ଲାଗୁଛି, ଫାଙ୍କା ଅଛି ଜାଗାଟା। ଏଇପଟେ ଦେଇକି ଯିବା। ଚାଲୁ ଏବେ ଆମେ ମନ୍ଦିର ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଫାଇନାଲି 5 ଘଣ୍ଟାର ଅପେକ୍ଷା ପରେ ଆମେ ଆସିକି ପହଞ୍ଚିଲୁ ଏଠି। ଆଉ ଯାହା ଗାଡ଼ି ବି ଯାହା ହଉ ଭଲ ଜାଗାରେ ପାର୍କିଂ ହେଇଗଲା। ଆଉ ଏଠି ଜିନିଷ ଏକା ଅଛି, ଏଠି ନେବା। ଏଇଟା ହେଲା ବସ୍ ଷ୍ଟାଣ୍ଡ। ଏଠି।
ସେ ଭାଇ ଯିଏ ପାର୍କିଂ କରିଥିଲେ ସେଇ ଦୋକାନକୁ ନେଇଯାଇଛନ୍ତି। ଏଠି ଯାହା ନେବା କଥା ପୂଜା ଜିନିଷ ଏଠି ନେବା। ଆଉ ଏଠି ଆମର ଡଲା ହେଇ ରେଡ଼ି ହେଇଯାଇଛି ଏଠି। ଆଉ ଏବେ ଆମେ ସବୁ ଡଲା ହେକା ନେଇ ନୁଆକି ଆଉ ଏବେ ଚାଲିଲୁ। ଏଇ ମମି ଆଉ ଅଙ୍କଲ ନେଇକି ଆସୁଛନ୍ତି ଡଲା। ଏଇ ବି ପଛରେ ଆସୁଛନ୍ତି ସମସ୍ତେ ଆମର, ନେଇକି ଆମେ ଏଇ ଚାଲିଲୁ ମନ୍ଦିର ଆଡ଼କୁ। ବାକି ଆଗରେ ମୋବାଇଲ କ୍ୟାମେରା ଏଲାଉ ଅଛି କି ନାହିଁ ମୁଁ ତ ଜାଣିନି ଠିକ୍ସେ, ତ ଦେଖାଯାଉ ଯେତେ ବାଟ ଯାଏଁ ଏଲାଉ ଅଛି ସେତେ ବାଟ ଯାଏଁ ମୁଁ ଦେଖାଉଛି ଆପଣଙ୍କୁ। ଆଜି ସଣ୍ଡେରେ ବି ବହୁତ ସାରା ଭିଡ଼ ହେଇଅଛି। ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଉ ଏବେ ଜୁତା ଆମେ ରଖିଦେଉଛୁ, ଖାଲି ଗୋଡ଼ରେ ଚାଲି ଚାଲିକା ଚାଲିଛି। ଆସ, ବହୁତ ସାରା ଭିଡ଼। ଆଉ ଆଜି ସଣ୍ଡେ ଯେହେତୁ ଅଛି ଭିଡ଼ ବି ପ୍ରବଳ ହେଇଛି। ତ କେଠି ଟିକଟ କ'ଣ କରାଯିବ, ଟିକଟ କରିକି ଯିବା ପାଇଁ ହେବ। ଆଉ ମୋବାଇଲ ଏକା ବି କିଏ ପୁଣି ଗୋଟେ ଧରିତେ ହେବ।
ଇଏ ସେପଟେ ନାହିଁ
ଜୋତା ଷ୍ଟାଣ୍ଡ ବିନା ମୂଲ୍ୟରେ, ଏଇଠି ତ ଜୋତା ହିଁ ରଖୁଥିଲେ।
ଯିଏ ନ ଜାଣିଥିବ କହିଦେଲା।
ଆଉ ଏବେ ମାଆଙ୍କ ପାଖରେ ଡଲା ଲଗେଇବା ପାଇଁ ଆମେ ଏଇ ଲାଇନ୍ ଲଗେଇ ଦେଇଛୁ। ଏଇ ଦେଖିପାରୁଥିବେ କେତେ ବଡ଼ ଲାଇନ୍ ହେଇ ଆମେ ଛିଡ଼ା ହେଇଛୁ। ଆଗରେ ବି ହେଇ ବାବା ଆଉ ଅଙ୍କଲ ଛିଡ଼ା ହେଇଛନ୍ତି, ଲାଇନ୍ ସବୁ ଏଇ ଲଗେଇଛନ୍ତି। ବାକି ଭିତରକୁ ଆଉ ଏଲାଉ ନାହିଁ, ମୋବାଇଲ କ୍ୟାମେରା କିଛି ଏଲାଉ ନାହିଁ। ଆଉ ଆମର ଯିଏ ହେଲେ ତ ଜଣେ ରହିବ, ଯିଏ ହେଲେ ଜଣେ ରହିବ, ମୋବାଇଲ ହେକା ଧରିବ। ଆଉ
A few moments later.
ତ ଏବେ ମାଆଙ୍କ ଦର୍ଶନ ସାରିକି ଆମେ ମନ୍ଦିରରୁ ହେଇ ବାହାରିଲୁ। ପୂଜା ହେକା ବି ସରିଯାଇଛି ଆମର। ଆଉ ଆମେ ଏଇ ବାହାରିକି ଚାଲୁ ବାହାରକୁ। ଖରା ପ୍ରବଳ ହେଇଛି, ଏବେ ଟାଇମ୍ ସେଇ 12ଟା 12:30 ହେଇଗଲାଣି। ଆଉ ଆଗରେ ହେଇ ମମି ବାବା ଆଈ ଅଙ୍କଲ ବି ଆଗରେ ହେଇ ଚାଲୁଛନ୍ତି। ରାସ୍ତା ବି ବହୁତ ଜାମ୍ ଦେଖିପାରୁଥିବେ। ଆଉ ଏଇଠି ସବୁ ଏଇ ଭୋଗ ଆଉ ଫଟୋ ନେବା ପାଇଁ ହେଇଛି।
ଦେଖ ଦେଖ କିଣ।
ଏଇ ଫଟୋ ଆଉ ବହୁତ ସାରା ଦୋକାନ ଏଇ ସାଇଡ଼ରେ। ଆଉ ଏଇଟା ମେନ୍ ରୋଡ଼ଟା ବି ବହୁତ ମାନେ ଭିଡ଼ ବି ହେଇଛି।
ସେଇଟା ଭାଇନା କେତେ?
ଏଠି ମାଆଙ୍କ ଫଟୋ ଦୁଇଟା ନେଲେ ଏଇ ମଉସାଙ୍କ ପାଖରୁ।
ଏଇଗୁଡ଼ା ତମେ ନେଇଗଲ ଟିକିଲି ଟିକିଲି।
ନାଇଁ, ପୂଜା କରିବେ ଯଦି ଆକୁ ନିଅନ୍ତୁ, ଯଦି ରଖିବେ ତାକୁ ନିଅନ୍ତୁ, ଖୋଲା କଥା।
ହଁ, ନା ନା, ପୂଜା କରିବା।
ପୂଜା ହେଲେ ଆକୁ ନିଅନ୍ତୁ। ସେଗୁଡ଼ା ପୂଜା ପାଇଁ ଇଏ ନାହିଁ, କାହିଁକିନା ମେଟାଲ ଗୁଡ଼ାକ ପାଣି ଫାଣି ଛିଞ୍ଚିଲା ବେଳକୁ କୁଆଡ଼େ ଛାଡ଼ିବ, କ'ଣ ହେବ, ଖୋଲା କଥା।
ହଁ, ଆଉ ଗୋଟେ ବଡ଼ଟେ ବି ନେଇଛନ୍ତି। ଏଇଟା ଅଙ୍କଲ ନେଲେ, ଏଇଟା ଆମେ
ସେଟା 50 ଟଙ୍କା ମିଳେନି, 60 ଟଙ୍କା ନେଇଯାଅ।
ବୁଲି ବୁଲି ସମସ୍ତଙ୍କ ଅବସ୍ଥା ଖରାପ, ହାଲିଆ ହେଇଗଲାଣି ସବୁ। ORSL juice ହେଇ ପିଆ ଚାଲିଛି ଆମର। ଆଉ ସେଠି କିଣାକୁଣି ବି ଚାଲିଛି। ହଁ, ପିଅ ଆମର 2 ଜଣ ପେସେଣ୍ଟ।
ମୋର ଗୋଟେ ବୁଢୀ ଗୋଟେ ଟୁକୁଲି।
ବାସ୍ ବାସ୍, ହେଲା, ହଉ ପିଇ ଦିଅ ସମସ୍ତେ।